ଭାରତ ହେଉଛି ଏକ ବିବିଧ ଧର୍ମ, ସଂସ୍କୃତି ଆଉ ପରମ୍ପରାର ଦେଶ। ଏଇଠି ପ୍ରତ୍ୟେକ ଧର୍ମ ନିଜର ସ୍ୱର ଆଉ ନିଜର ପରିଚୟ ସହିତ ବଞ୍ଚିବାକୁ ଚାହେଁ। ବର୍ତ୍ତମାନ କିଛି ଦିନ ହେବ ଦେଖାଯାଉଛି, କଂଗ୍ରେସରେ ମୁସଲିମ କ୍ୟାଣ୍ଡିଡେଟ୍ ଇନକ୍ରିଜ୍ ହେବା କଥା କୁହନ୍ତୁ ବା ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଗୋଟିଏ ନିଜି ମୁସଲିମ ପାର୍ଟି ଗଠନ ହେବା କଥା କୁହନ୍ତୁ। ମୁଁ ଏଇଠି ମାଇନରିଟି କହୁନି, କେବଳ ମୁସଲିମ, କାହିଁକିନା ପର୍ଟିକୁଲାର ଗୋଟିଏ ଧର୍ମର ଦଳ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଦଳ ତା ସହିତ ନେତା। ଏହା ପଛରେ କ'ଣ କାରଣ ରହିଛି? ଗୋଟିଏ ବଡ଼ ରାଜନୈତିକ ପାର୍ଟି କଂଗ୍ରେସ, ଯାହାକୁ ଏବେ ବିଜେପିର ବଡ଼ ବଡ଼ ନେତା ବା ସେଇ ଦଳର ଅନ୍ୟ ନେତାମାନେ କହିବାକୁ ଲାଗିଲେଣି ଏହା ହେଉଛି ମୁସଲିମ ଲିଗ୍ ପାର୍ଟି। ତେଣୁ ଭାରତ ତ ଆମେ କହୁଛନ୍ତି ଧର୍ମ ନିରପେକ୍ଷ ରାଷ୍ଟ୍ର, ପୁଣି ହିନ୍ଦୁ ମୁସଲିମ, ମୁସଲିମ ପାର୍ଟି, ହିନ୍ଦୁ ପାର୍ଟି, ୟା ବିଷୟରେ ଆମେ କାହିଁକି ଡିସ୍କସନ୍ କରୁଛନ୍ତି? ହଁ ଆଜ୍ଞା, ଆଜିର ଭିଡ଼ିଓରେ ନୂଆ ନୂଆ କରି ଗଢ଼ି ଉଠୁଥିବା ମୁସଲିମ ଦଳ ଆଉ ଏଇ ଦଳ ଗୁଡ଼ିକର କ'ଣ ଦରକାର ଅଛି, କାହିଁକି ଏ ସମୟରେ ଦଳ ଗୁଡ଼ିକ ଗଠନ ହେଉଛି, ଏଇ ବିଷୟରେ ଆମେ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭାରତରେ ବର୍ତ୍ତମାନ ପାଖାପାଖି ଆମର 148 କୋଟିରୁ ଉର୍ଦ୍ଧ୍ୱ ଜନତା ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁଟା 2011 ଅନୁସାରେ ପାଖାପାଖି 14% ମୁସଲିମ ଥିଲେ, ସେଇଟା ଏବେ 2026ରେ ସେଇଟା 14ଟା ଆମେ କହିବାନି କି 15 16, ସର୍ଭେ ତ ଏଯାଏ ଆସିନି, ସେନ୍ସସ୍ ରିପୋର୍ଟ ଆସିନି, ଷ୍ଟିଲ୍ ଆମେ ସେଇଟାକୁ କହିପାରିବା ଭାରତୀୟ ଟୋଟାଲ ମୂଳ ଜନତାର ପାଖାପାଖି 18ରୁ 20% ହେଉଥିବେ ମୁସଲିମ। ତେଣୁ ଏଇ ଯେଉଁ ପର୍ଟିକୁଲାର କମ୍ୟୁନିଟି ଅଛି ଆମର, ଯଦି ଭାରତରେ 148 କୋଟି ହେଲେ ଜନତା, ସେଥିରୁ 17 କୋଟି ବା ଉର୍ଦ୍ଧ୍ୱ, ମାନେ ପାଖାପାଖି 20ରୁ 25 କୋଟି ହେଉଛନ୍ତି ମୁସଲିମ୍ସ। ହଁ ଆଜ୍ଞା, ମୁସଲିମ ହେଉଛି ଗୋଟେ ମେଜର କମ୍ୟୁନିଟି ଆଫ୍ଟର ହିନ୍ଦୁ। ତେଣୁ ବର୍ତ୍ତମାନ ସେଇ ମୁସଲିମ କମ୍ୟୁନିଟି ଆମର ଭାରତରେ ଆମେ ଯେତେ ଧର୍ମ ନିରପେକ୍ଷ କହିଲେ ମଧ୍ୟ ପ୍ରତ୍ୟେକ ସମୟରେ ଆମେ ଦେଖିଛନ୍ତି, ସେ 1992 ବା ତା ପୂର୍ବରୁ ବା ଏବେ ମଧ୍ୟ, ସେ ଆମର ଗୋଧ୍ରା ହତ୍ୟାକାଣ୍ଡ କଥା କୁହନ୍ତୁ, ବାବରି ମସଜିଦ କାଣ୍ଡ କଥା କୁହନ୍ତୁ ବା ଏମିତି ଅନେକ ଦଙ୍ଗା ଅନେକ ସମୟରେ ଆମେ ଦେଖି ଆସିଛନ୍ତି। ରିସେଣ୍ଟଲି ଆମର କଟକରେ ମଧ୍ୟ, ଗୋଟିଏ ଭାଇଚାରାର ସହର କଟକରେ ମଧ୍ୟ ଗୋଟେ ଦଙ୍ଗା ଦେଖିବାକୁ ମିଳିଥିଲା ହିନ୍ଦୁ ମୁସଲିମ ଭସାଣି ସମୟରେ। ତେଣୁ ଏଇ ଯେଉଁ ହିନ୍ଦୁ ମୁସଲିମ ଭେଦଭାବ, କେଉଁଠି ନା କେଉଁଠି ଆମେ ଯେତେ ଭାଇ କହିଲେ ମଧ୍ୟ ଏ ଭେଦଭାବ ରହି ଆସୁଛି। ଆପଣମାନେ ଦେଖନ୍ତୁ ରିସେଣ୍ଟଲି, ଆଉ ଏଇ ଯେଉଁ ଭେଦଭାବକୁ ପ୍ରମୋଟ କରୁଛନ୍ତି ଆମର ରାଜନୈତିକ ଦଳମାନେ। ଦେଖନ୍ତୁ, ଏଇଠି ଆମର ରିସେଣ୍ଟଲି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ୍ ସରିଯାଇଛି। ୱେଷ୍ଟ ବେଙ୍ଗଲରେ ଟିଏମସି ପାଖାପାଖି 47ଟି ମୁସଲିମ କ୍ୟାଣ୍ଡିଡେଟ୍ ଦେଇଥିଲା। ଠିକ୍ ସେଇ ସମୟରେ କଂଗ୍ରେସ ଦେଇଥିଲା 63ଟି ମୁସଲିମ କ୍ୟାଣ୍ଡିଡେଟ୍। ହଁ, ତେଣୁ ଟିଏମସିର ଆମର 47ରୁ ପାଖାପାଖି 31ଟି ଟିଏମସି ଓନ୍ କରିଛି ମୁସଲିମ କ୍ୟାଣ୍ଡିଡେଟ୍, 31ଟି କ୍ୟାଣ୍ଡିଡେଟ୍ ଜିତିଛନ୍ତି। ସେଭଳି କଂଗ୍ରେସ ବର୍ତ୍ତମାନ ଦେଖନ୍ତୁ, ଦୁଇଟି ରାଜ୍ୟ ବର୍ତ୍ତମାନ ଚର୍ଚ୍ଚାରେ, ଗୋଟେ ହେଉଛି ଆସାମ ଆଉ ଗୋଟେ କେରଳ। ଆସାମରେ କଂଗ୍ରେସର ଟୋଟାଲ ୱିନିଂ କ୍ୟାଣ୍ଡିଡେଟ୍ରୁ 18 ଜଣ ହେଉଛନ୍ତି ମୁସଲିମ କ୍ୟାଣ୍ଡିଡେଟ୍। ମାନେ ଟୋଟାଲ 20 କ୍ୟାଣ୍ଡିଡେଟ୍, 20 କ୍ୟାଣ୍ଡିଡେଟ୍ରୁ 18 ଜଣ ହେଉଛନ୍ତି ମୁସଲିମ କ୍ୟାଣ୍ଡିଡେଟ୍, ଆଉ ଦୁଇ ଜଣ ହେଉଛନ୍ତି ଅନ୍ୟ ଧର୍ମର କ୍ୟାଣ୍ଡିଡେଟ୍। ସେଇଭଳି କେରଳାରେ ହେଉଛି 30ଟି କ୍ୟାଣ୍ଡିଡେଟ୍ ହେଉଛନ୍ତି ମୁସଲିମ କ୍ୟାଣ୍ଡିଡେଟ୍, ତା ଦେହରୁ ଆଠଟି କ୍ୟାଣ୍ଡିଡେଟ୍ ହେଉଛନ୍ତି କେବଳ କଂଗ୍ରେସର, ଆଉ 22ଟି କ୍ୟାଣ୍ଡିଡେଟ୍ ହେଲେ ଅନ୍ୟ ଦଳ, ମାନେ ଆଉ ଅନ୍ୟ କ୍ୟାଣ୍ଡିଡେଟ୍ ହେଉଛନ୍ତି ୟୁଡିଏଫ୍ର ବା ଅନ୍ୟ ଯେଉଁ ମୁସଲିମ ଦଳ ଅଛି ସେଇଠିକାର କ୍ୟାଣ୍ଡିଡେଟ୍। ମାନେ 22 ଜଣ କ୍ୟାଣ୍ଡିଡେଟ୍, ଟୋଟାଲ ହେଲେ 30 କ୍ୟାଣ୍ଡିଡେଟ୍ ହେଲେ ଆମର ମୁସଲିମ କ୍ୟାଣ୍ଡିଡେଟ୍। ଆପଣ ଏଇଠି ଦେଖନ୍ତୁ, ଦୁଇଟି ଷ୍ଟେଟ୍ରେ, ଆସାମ ଆଉ କେରଳ, ସେଇଠି ମୁସଲିମ ଭୋଟ୍ସ, ମାନେ ମୁସଲିମ ପଲିଟିସିଆନ୍ସ 80% ଷ୍ଟ୍ରାଇକ୍ ରେଟ୍ରେ, ମାନେ ବର୍ତ୍ତମାନ 80% ଷ୍ଟ୍ରାଇକ୍ ରେଟ୍ ଅଛି ମୁସଲିମଙ୍କର। ମାନେ ଦୁଇଟି ଷ୍ଟେଟ୍ ପାଖାପାଖି ମୁସଲିମଙ୍କ ହାତରେ। ଆମର ଆସାମରେ ବିଜେପି ଜିତିଛି, କିନ୍ତୁ କଂଗ୍ରେସର ଦେଖନ୍ତୁ, କଂଗ୍ରେସର ଯେଉଁ କ୍ୟାଣ୍ଡିଡେଟ୍ ଆସିଛନ୍ତି ସେମାନଙ୍କ ମଧ୍ୟରେ 80% ହେଉଛନ୍ତି ମୁସଲିମ। ଖାଲି ସେତିକି ନୁହେଁ, ଆପଣ କହିବେ କଂଗ୍ରେସ ପ୍ରମୋଟ କରୁଛି ଭୋଟ ବ୍ୟାଙ୍କର ପଲିସି, ବିଜେପି ହିନ୍ଦୁ ଭୋଟ ବ୍ୟାଙ୍କ ପାଇଁ ପୋଲାରାଇଜେସନ କରୁଛି, ହିନ୍ଦୁ ଭୋଟ ପାଇଁ ରାଜନୀତି କରୁଛି ବିଜେପି, ଆଉ ସେଇଭଳି କଂଗ୍ରେସ କରୁଛି କି ମୁସଲିମ ମାନଙ୍କ ପାଇଁ। ନାଇଁ, ଏଇଠି କ'ଣ ହେଉଛି ଦେଖନ୍ତୁ, ଖାଲି କଂଗ୍ରେସ କଥା ଆମେ କହିବାନି, ଏଇଠି ନୂଆ ନୂଆ ଦଳ ଗଠନ ହେଉଛି। ଆପଣ ଦେଖନ୍ତୁ, ଆମର 2025-26ରେ ଆମର ଓଡ଼ିଶାରେ ଗୋଟିଏ ନୂଆ ମୁସଲିମ ଦଳ ଗଠନ ହେଲା, ଓଡ଼ିଶା ଜନତା କଂଗ୍ରେସ। ମହମ୍ମଦ ମୁକିମ ଗଠନ କଲେ କଂଗ୍ରେସରୁ ବାହାରିଲା ପରେ ଗୋଟେ ନୂଆ ମୁସଲିମ ପାର୍ଟି। ସେଭଳି ଆମର ୱେଷ୍ଟ ବେଙ୍ଗଲରେ ଏଥର ଇଲେକ୍ସନରେ ବହୁତ ଭୋଟ କାଟିଛି ଟିଏମସିର, ବେସିକାଲି ଟିଏମସିର ଭୋଟ କାଟିଛି ଗୋଟିଏ ମୁସଲିମ ଦଳ, ସେଇଟା ହେଉଛି ଆମର AJUP, ମାନେ ଆମ ଜନତା ଉନ୍ନୟନ ପାର୍ଟି। ସେଇଭଳି AISF।
ମଧ୍ୟ କିଛି ଭୋଟ କାଟିଛି, ଆଇଏସ୍ଏଫ୍ ବା ଏଆଇଏସ୍ଏଫ୍। ହଁ, ଏଇସବୁ ଯେଉଁ ଭୋଟ ଦଳ ରହିଛି, ଏସବୁ ଦଳ କାହିଁକି ଗଠନ କରାଯାଉଛି? ଏଇଟା 2026ରେ ଗଠନ କରାଗଲା ୱେଷ୍ଟବେଙ୍ଗଲ ଇଲେକ୍ସନ୍ ସମୟରେ। ଇଲେକ୍ସନ୍ ମାନେ ଦିଦିଙ୍କର ବର୍ତ୍ତମାନ ଯାହା ସର୍ଭେ ରିପୋର୍ଟ ଆସିଛି, ଆମେ ମିଡ଼ିଆରେ ଦେଖିବାକୁ ମିଳିଛି, ଦିଦିଙ୍କର ଭୋଟ କଟିଛି ମୁସଲିମ ଭୋଟର୍ସ ମାନଙ୍କ ଠାରୁ। ମୁସଲିମ ଭୋଟର୍ସ ମାନଙ୍କର କଟିକି ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ଟୋଟାଲ ପପୁଲେସନ୍ ଅଫ୍ ମୁସଲିମର ପାଖାପାଖି 80% ଯାଏ ଟିଏମସିକୁ, 20% ଆସେ ବିଜେପିକୁ। That two ବି ବହୁତ ରେୟାର। ଏଥର ଏକ୍ଜାକ୍ଟ ପୋଲ୍ ନମ୍ବର୍ସ ଆସିଲା ପରେ ସେଟା ଜଣାପଡ଼ିବ ମୁସଲିମ ମେଜର୍ସ କାହାକୁ ଭୋଟ ଦେଇଛନ୍ତି ଆକଳନ କଲେ। କିନ୍ତୁ 80% ଯାଉଛି ଟିଏମସିକୁ। କିନ୍ତୁ ଏଥର ଟିଏମସିକୁ 80% ପୁରା ଯାଇନି, ଏଥର ଅନ୍ୟ ଦଳଗୁଡ଼ିକ ମଧ୍ୟ ଯାଇଛି। ଆମର ହୁମାୟୁନ କବୀର ଯେଉଁ ଦଳ ଗଠନ କରିଥିଲେ, ଆମର ଏଜେୟୁପି, ସେଠିକି ମଧ୍ୟ କିଛି ଭୋଟ ଯାଇଛି। ତେଣୁ ଏଇଟା ଆମେ ଦେଖିବା, ଏଇ ରାଜନୀତି କାହିଁକି ହେଉଛି, ନୂଆ ଦଳ କାହିଁକି ଗଠନ କରାଯାଉଛି। ନୂଆ ଦଳ ସେତେବେଳେ ଗଠନ କରାଯାଏ ଯେତେବେଳେ ଗୋଟିଏ ଦଳ ବା ଗୋଟିଏ ସଂଗଠନ ଭାବେ ସେମାନଙ୍କର ନିଜି ଇଚ୍ଛା, ନିଜେ ସେମାନଙ୍କର ସ୍ୱାର୍ଥ ପୂରଣ ହେଉନାହିଁ, ତେଣୁ ସେମାନେ ଗୋଟିଏ ନୂଆ ଦଳ ଷ୍ଟାଣ୍ଡ କରୁଛନ୍ତି। ପ୍ରଥମ କାରଣ ହେଉଛି ରାଜନୈତିକ ପ୍ରତିନିଧିତ୍ୱର ଅଭାବ। ମାନେ ରାଜନୈତିକ ପ୍ରତିନିଧିତ୍ୱ ମାନେ ତାଙ୍କର କୌଣସି ରାଜନେତା ନାହାନ୍ତି। ମଲ୍ଟିପଲ୍ ରାଜନେତା, ଆମ ଭାରତରେ 90% ରାଜନେତା ହେଉଛନ୍ତି ହିନ୍ଦୁ ବା ଅନ୍ୟ ଧର୍ମର। ଅନ୍ୟ ଧର୍ମ ତ ବହୁତ କମ୍, ହିନ୍ଦୁ, ତା ଭିତରେ ମୁସଲିମ ମେଜରିଟି ବହୁତ କମ୍। ସେଥିପାଇଁ ପ୍ରତିନିଧିତ୍ୱର ଅଭାବରୁ ସେମାନେ ବର୍ତ୍ତମାନ ଭାବୁଛନ୍ତି ଆମେ ମଧ୍ୟ ପ୍ରତିନିଧିତ୍ୱ କରିବୁ, ଆମେ ମଧ୍ୟ ଦଳ ଗଠନ କରିବୁ। ବର୍ତ୍ତମାନ ମୁସଲିମ ଯୁବକମାନେ ବା ମୁସଲିମ ବିଭିନ୍ନ ସଂଗଠନ ମାନେ ସେମାନେ ନାରା ଦେଉଛନ୍ତି, ଆମର ଅଧିକାର ଆମେ କହିବୁ। ଦେଖନ୍ତୁ, ଆଉ ଗୋଟେ କିଛି କିଛି କାରଣ ରହୁଛି। ସେମାନେ ଭାବୁଛନ୍ତି ଆମର ମୁସଲିମ କମ୍ୟୁନିଟି ଶିକ୍ଷା, ଚାକିରି, ଅନ୍ୟ ମାନେ ଯାହା ରହିଛି ସୋସିଆଲ ଫ୍ୟାସିଲିଟିଜ୍, ସେ କ୍ଷେତ୍ରରେ ସେମାନେ ପଛକୁ ଯାଉଛନ୍ତି। ସେଇଥିପାଇଁ ଆମ ଭିତରୁ କିଏ ପ୍ରତିନିଧିତ୍ୱ କଲେ ଆମେ ଆଗକୁ ବଢ଼ିବୁ। ତାପରେ ତୃତୀୟ କାରଣ ରହୁଛି ଯେଉଁ ରହିଛି ଆମର ଧାର୍ମିକ ଆଉ ସାମାଜିକ ପରିବେଶ। ଗୋଟିଏ ପଟେ ସିଏଏ କୁହନ୍ତୁ, ଆମର ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କଥା କୁହନ୍ତୁ ବା ଏନ୍ଆର୍ସି କଥା କୁହନ୍ତୁ, ଆମର ଯାହା ବି ସାହିନ ବାଗରେ ଆପଣ ଦେଖିଥିବେ ଦିଲ୍ଲୀରେ ଯେତେବେଳେ ସିଏଏ ଆସିଥିଲା, କେତେ ପ୍ରୋଟେଷ୍ଟ ହେଇଥିଲା। ତେଣୁ ଏଇ ଯେଉଁ ଧାର୍ମିକ ଭାବନା ଯେଉଁ ରହୁଛି କି ହିନ୍ଦୁମାନେ ମେଜରିଟି ରହିଲେ ଆମ ମୁସଲମାନମାନଙ୍କୁ ହାର୍ମ ହେବ, ଏଇଟା ବି କେଉଁଠି ନା କେଉଁଠି କାରଣ ରହୁଛି। ସେଥିପାଇଁ ସେମାନେ ତାଙ୍କ ସଂଗଠନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ତାପରେ ରହିଲା ଚତୁର୍ଥ କାରଣ ହେଉଛି ଯେଉଁ ବର୍ତ୍ତମାନ ଲୋକାଲ ପାର୍ଟିଜ୍ ରହୁଛି। ଯେମିତି ଆମର ଓଡ଼ିଶାରେ ମୁସଲିମ୍ସ ମାନେ ବିଜେଡ଼ିକୁ ସପୋର୍ଟ କରନ୍ତି, ୱେଷ୍ଟବେଙ୍ଗଲରେ ମୁସଲିମ୍ସ ମାନେ ଟିଏମସିକୁ ସପୋର୍ଟ କରନ୍ତି, କେରଲା ହେଉଛି ମୁସଲିମ ମେଜରିଟି ଅଲରେଡ଼ି ସେଇଠି ଅଛି, ତାମିଲନାଡ଼ୁ, ତେଲେଙ୍ଗାନା ଏସବୁରେ ବି ମୁସଲିମ ମେଜରିଟି ଅଲରେଡ଼ି ଅଛି। ତେଣୁ ଏଇସବୁ ଜାଗାରେ ସେମାନେ ଗୋଟେ ଗୋଟେ ସେଇଠିକାର ଦଳକୁ, ଲୋକାଲ ଦଳକୁ ସପୋର୍ଟ କରି ଆସିଛନ୍ତି। କିନ୍ତୁ ସେ ଦଳରୁ ଯଦି ତାଙ୍କୁ ପରଫେକ୍ଟ ସ୍ୱାର୍ଥ ମିଳିଲାନି, ଧର ଟିଏମସି ଠାରୁ ତାଙ୍କୁ ପରଫେକ୍ଟ ସ୍ୱାର୍ଥ ତାଙ୍କର ହାସଲ ହେଲାନି, ସେଥିପାଇଁ ସେମାନେ ନିଜ ଦଳ ଗଠନ କଲେ। ସବୁବେଳେ ସବୁ ଦଳ ଦଳ ଓରିଏଣ୍ଟେଡ୍ ରାଜନୀତି କରିଥାଏ। ତେଣୁ ସେମାନେ ଭାବିଲେ ଆମେ ବି ନୂଆ ଦଳ କରିବୁ, ଆମ କଥା ଆମେ ନିଜେ କହିବୁ। ତାଙ୍କର ମେନ୍ କନସର୍ନ ହେଉଛି ଆମର ଯଦି ଆମେ ଭୋଟ ଦେଲୁ, ଯଦି ଆମେ ସମର୍ଥନ କଲୁ, ତାହେଲେ ଆମର ପ୍ରଗତି କେଉଁଠି? ସେମାନଙ୍କର ବର୍ତ୍ତମାନ ଭାରତର ଜନସଂଖ୍ୟାରେ ଗୋଟିଏ ମେଜର ରୋଲ୍। ମୁଁ ଯେଉଁଟା କହିଲି, ଯେଉଁଟା 14% ଥିଲା, ସେଇଟା ଆଗକୁ ଆପଣ ଦେଖିବେ ଯେତେବେଳେ ଆମ ସେନ୍ସସ୍ର ରିପୋର୍ଟ ଆସିବ, ଜନଗଣନା ରିପୋର୍ଟ ଆସିବ, 20ରୁ 25% ହେଇଯିବେ ଆମର ମୁସଲିମ୍ସ ମେଜରିଟି। ତେଣୁ ଏଇଠି ପପୁଲେସନର ସେମାନେ ଗୋଟେ ବହୁତ ବଡ଼ ଅଙ୍ଗ। ତେଣୁ ସେମାନେ ପଲିଟିକାଲି ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଯେଉଁ ମୁସଲିମ ପାର୍ଟି ଗୁଡ଼ିକ, ଏମାନେ ହେଲେ ଭାରତର ଗଣତନ୍ତ୍ରର ଗୋଟେ ଗୋଟେ ନୂଆ ଅଧ୍ୟାୟ। ଏମାନଙ୍କର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ ବର୍ତ୍ତମାନ ଏଜୁକେଟେଡ଼ ହେଲେଣି, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି। ତେଣୁ ସେମାନଙ୍କୁ ଯଦି ତାଙ୍କ କମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାକୁ ହେବ, ତାହେଲେ ସେମାନଙ୍କର ନିଜ ଦଳ ଗଠନ କରିବାକୁ ପଡ଼ିବ। ଆଉ ସେମାନେ ଯେଉଁ ପାର୍ଟିଜ୍ ଗଠନ କରୁଛନ୍ତି, ଏହା ପଛରେ କୌଣସି ସେଣ୍ଟର ଦଳର ସମର୍ଥନ ମଧ୍ୟ ରହୁଛି। ଆପଣମାନେ ଦେଖନ୍ତୁ, ଯଦି ଆମର ଯେମିତି ଏଆଇଏସ୍ଏଫ୍ କୁହନ୍ତୁ ବା ଏଜେୟୁପି କଥା କୁହନ୍ତୁ, ଏ ଯେଉଁ ପାର୍ଟି ଗୁଡ଼ିକ କାଟିଲେ ଟିଏମସିର ଭୋଟ, ତ ଏଇଠି କୋଉଠି ନା କୋଉଠି ବିଜେପିର ସେମାନଙ୍କୁ ସପୋର୍ଟ ମଧ୍ୟ ରହୁଛି। ଯେଉଁଟା ଆମର ରାଜନୀତି ବିଶେଷଜ୍ଞଙ୍କ କହିବା କଥା, ଯଦି ମଲ୍ଟିପଲ୍ ନୂଆ ମୁସଲିମ ପାର୍ଟି ଗଠନ କରାଯାଉଛି, ମୁସଲିମ ଭୋଟ ଧ୍ରୁବୀକରଣ ମଧ୍ୟ ହେଉଛି। ମୁସଲିମ ଭୋଟ ସେପଟେ ଗଲେ ଏପଟେ କମ୍ପିଟେଟିଭ୍ ପାର୍ଟି ମାନେ ଟିଏମସି ବା କଂଗ୍ରେସ, ସେମାନେ ମଧ୍ୟ ହାରିବାର ସମ୍ଭାବନା ରହୁଛି। ସେଇଥିପାଇଁ ଆପଣ ଦେଖନ୍ତୁ, ମୁସଲିମ ଭୋଟ ବାଲାନ୍ସ କରିବାକୁ ଅପୋଜିସନ୍ ପାର୍ଟି ମାନେ କଂଗ୍ରେସ କୁହନ୍ତୁ, ଟିଏମସି କୁହନ୍ତୁ, ସେମାନେ ନମ୍ବର୍ସ ଅଫ୍ କ୍ୟାଣ୍ଡିଡେଟ୍ ଯେଉଁ ତାଙ୍କର ଦେଉଛନ୍ତି, ସେମାନେ ମୁସଲିମ କ୍ୟାଣ୍ଡିଡେଟ୍ ଦେଉଛନ୍ତି ତାଙ୍କର। ଆସାମ କଥା ଦେଖନ୍ତୁ, କେରଲା କଥା ଦେଖନ୍ତୁ। ତେଣୁ ଆସାମରେ ଯେଉଁ 80% କଂଗ୍ରେସର ଷ୍ଟ୍ରାଇକ୍ ରେଟ୍ ହେଲା, ମୁସଲିମ ଭୋଟର୍ସ ମାନେ ମୁସଲିମ କ୍ୟାଣ୍ଡିଡେଟ୍ ସେମାନେ ଦେଲେ।
ଏହା ପଛରେ କାରଣ ରହୁଛି ଆପଣ ଭୋଟକୁ ଧ୍ରୁବୀକରଣ, ମାନେ ଭୋଟ ଧ୍ରୁବୀକରଣରୁ ଅଟକେଇବା ପାଇଁ। ମୁସଲିମ ଭୋଟ ମୁସଲିମକୁ ଯିବ, ହିନ୍ଦୁ ଭୋଟ ହିନ୍ଦୁକୁ ଯିବ। ତେଣୁ ଏଇ ଯେଉଁ ଧର୍ମାନ୍ତୀକରଣ ରାଜନୀତି, ଧର୍ମାନ୍ତୀକରଣ ଯେଉଁ ଆମର ଭେଦଭାବ ରହୁଛି, ଏଇଟା ନର୍ମାଲ ଜନତା କରୁନାହାନ୍ତି, ଏଇଟା ରାଜନୈତିକ ଦଳ ଗୁଡ଼ିକ କରି ଆସୁଛନ୍ତି। ହୁଏତ ବିଜେପିର ସପୋର୍ଟ ରହିଥାଇପାରେ ଆଇଏସ୍ଏଫ୍ ସହିତ। ଏଇଟା ମୁଁ କହୁନି, ମିଡ଼ିଆରେ କହୁଛନ୍ତି ରାଜନୀତି ବିଶେଷଜ୍ଞମାନେ। ଆମର ଯଦି ସେମାନଙ୍କୁ ସପୋର୍ଟ ରହିଲେ ଭୋଟ ଡିଭାଇଡ଼ ହେଇଗଲା, ଟିଏମ୍ସିକୁ କିଛି ଆସିଲା, ସେମାନଙ୍କୁ କିଛି ଭୋଟ ପଡ଼ିଲା। ଏଇଠି ବିଜେପିର ଭୋଟ ବିଜେପିକୁ ପଡ଼ିଲା, ହିନ୍ଦୁ ଭୋଟ ଆଉ ଧ୍ରୁବୀକରଣ ହେଲା ନାହିଁ, ମୁସଲିମ ଭୋଟ ବାଣ୍ଟି ହେଇଗଲା। ତେଣୁ ଏସବୁ କିଛି କିଛି ମେଜର କାରଣ ରହୁଛି। ଗୋଟିଏ ପଟେ ସେମାନେ ତାଙ୍କ କମ୍ୟୁନିଟିକୁ ଗୋଟେ ଅର୍ଗାନାଇଜେସନ୍ ଗଠନ କରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆଉ ଗୋଟିଏ ପଟେ ବିଜେପିକୁ କେଉଁଠି ନା କେଉଁଠି ଫାଇଦା ହେଉଛି। ତେଣୁ ଏଇଟା ସେ ଯାହା ବି ହେଉନା କାହିଁକି, ମୁଁ ଯେମିତି କହିଲି, ନୂଆ ନୂଆ ପଲିଟିକାଲ ପାର୍ଟିଜ୍ ଗଠନ କଲେ, ଦେଖନ୍ତୁ, ଭାରତର ରାଜନୀତିରେ ଯେତେ ମୁସଲିମ ଦଳ ଗଠନ କରାଗଲେ ମଧ୍ୟ ଭାରତର ରାଜନୀତିରେ, ମାନେ ସେଣ୍ଟରରେ ଗୋଟିଏ ମୁସଲିମ ନେତା ବସିବା ଏତେ ସହଜ କଥା ନୁହେଁ। କାହିଁକିନା ଭାରତ ହେଉଛି ଗୋଟେ ହିନ୍ଦୁ ବହୁଳ ରାଷ୍ଟ୍ର। ଆମେ ଯେତେ ମନା କଲେ ମଧ୍ୟ ହିନ୍ଦୁ ମୁସଲିମ ଫିଲିଙ୍ଗସ୍ ଆମ ଭିତରେ ଅଛି। କେଉଁଠି ନା କେଉଁଠି ଆମେ ପ୍ରତ୍ୟେକ ସମୟରେ ଦଙ୍ଗା ଦେଖୁଛନ୍ତି, ବୟାନବାଜି ଦେଖୁଛନ୍ତି। ଆମର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍, ୱେଷ୍ଟ ବେଙ୍ଗଲ ଇଲେକ୍ସନ୍ ପରେ ବିଜେପିର ଫ୍ଲାଗ୍, ଜୟ ଶ୍ରୀରାମର ନାରା ଯେମିତି ଓପନଲି ଦେଉଛନ୍ତି, ଆଗରୁ ଟିଏମ୍ସି ସେଇଟା ଦବେଇ ରଖିଥିଲା। ତେଣୁ ଏଇଠି ଆମର ଦେଶରେ ସେମାନେ ତାଙ୍କର ବୋଥ୍, ଆମେ ଯାହା ବି ହଉ, ଭାରତ ମାତା କି ଜୟ ଯେଉଁ ନାରା ଆମେ ସମସ୍ତେ କହିବା, ଆଟ୍ ଲାଷ୍ଟ ଆମେ ଭାରତରେ ହିଁ ରହୁଛନ୍ତି। ତେଣୁ ଏ ଭେଦଭାବ ଆସୁଛି କେଉଁଠୁ? ପଲିଟିକାଲ ପାର୍ଟିଜ୍ କରୁଛନ୍ତି ନା ନର୍ମାଲ ଜନତା କରୁଛନ୍ତି, ନା ମୁସଲିମମାନଙ୍କ ମାଇଣ୍ଡରେ ଅଛି ନା ଆମ ହିନ୍ଦୁମାନଙ୍କ ମାଇଣ୍ଡରେ ଅଛି, ସେଇଟା ବର୍ତ୍ତମାନ ଦେଖିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଯେଉଁଟା ଆମେ ସର୍ଭେ ରିପୋର୍ଟ ଅନୁସାରେ କୁହନ୍ତୁ, ବିଶେଷଜ୍ଞମାନଙ୍କ ମତ ଅନୁସାରେ କୁହନ୍ତୁ, ଏଇଟା ଆକ୍ଚୁଆଲି ହେଉଛି ରାଜନୀତି ପାର୍ଟିମାନେ ତାଙ୍କର ପାର୍ଟିର ସ୍ୱାର୍ଥ ପାଇଁ କିଛି କିଛି ମାତ୍ରାରେ ଏସବୁକୁ ସେମାନେ ଇନଫ୍ଲୁଏନ୍ସ କରିଥାନ୍ତି କି କମ୍ୟୁନାଲ ହେଲେ ଭୋଟ ଆମକୁ ଡିଭାଇଡ଼ ହେଇଯିବ, ବୋଥ୍ ପାର୍ଟିଜ୍ ବୋଥ୍ ପାର୍ଟିର ଭୋଟ ପାଇବେ। ତେଣୁ ଏଇଟା ବି କିଛି କିଛି କାରଣ ଥାଏ। କିନ୍ତୁ ଆଟଲାଷ୍ଟ ଯାହା ବି ହେଉନା କାହିଁକି, ଆମର ଓଡ଼ିଶାରେ ବିଜେଡ଼ିର ଗଡ଼ ଭାଙ୍ଗିଲା ପରେ ମହମ୍ମଦ ମୋକିମ ନୂଆ ଗୋଟିଏ ମୁସଲିମ ଦଳ ଗଠନ କଲେ। ଏଇଠି ଗୋଟେ କେଉଁଠି ନା କେଉଁଠି ସିଓର ହେଇଯାଉଛି, ମୁସଲିମ ମେଜରିଟି ଭୋଟ ଗଲା, ଯିବ ଆଗକୁ ମୋକିମକୁ, ମାନେ ତାଙ୍କ ଦଳକୁ, ଓଡ଼ିଶା ଜନତା କଂଗ୍ରେସ ମାନେ ଓଜେସିକୁ। ସେଇଭଳି ଆମର ବିଜେପିର ଭୋଟ ଗୁଡ଼ିକ ଷ୍ଟୋର ହେଇଗଲା। ହିନ୍ଦୁ ଭୋଟ, ହିନ୍ଦୁମାନେ କେବେ ମୁସଲିମ ଦଳକୁ ଦେବେ ନାହିଁ, ସେମାନେ ଦେବେ ବିଜେପିକୁ ଭୋଟ। ତେଣୁ ଏହି ଯେଉଁ ସବୁ ରାଜନୀତିରେ ଆଣିବା ପାଇଁ ମୁସଲିମମାନେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇ ହେଇ ଯାଉଛନ୍ତି, ଯେଉଁ କମ୍ୟୁନିଟି ପର୍ଟିକୁଲାର, ଆମେ ତାଙ୍କୁ ମାଇନରିଟି ବର୍ତ୍ତମାନ କହିବାନି, ସେମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇ ହେଇ ତାଙ୍କର ସଂଗଠନ ଗୁଡ଼ିକୁ ଷ୍ଟ୍ରଙ୍ଗ କରି କରି ଚାଲିଛନ୍ତି। ୟା ପଛରେ କ'ଣ କାରଣ? ଆପଣମାନଙ୍କୁ ମୁଁ ମୋର ଯାହା ମତାମତ ରହିଛି ତାହା ଏ ଭିଡ଼ିଓ ମାଧ୍ୟମରେ ରଖିଲି। ଯାହା ମୁଁ ଇଣ୍ଟରନେଟ୍ କୁହନ୍ତୁ, ଅନଲାଇନ୍ କୁହନ୍ତୁ, ବିଭିନ୍ନ ଆର୍ଟିକଲ୍ ପଢ଼ି ଯାହା ମୁଁ ମତାମତ ରଖୁଛି, ଆପଣମାନଙ୍କର ଅନୁସାରେ ମୁସଲିମ ମେଜରିଟି ମାନେ ତାଙ୍କର ସଂଗଠନକୁ ଷ୍ଟ୍ରଙ୍ଗ କରିବା ପଛରେ କାରଣ କ'ଣ ରହିଛି, ତା ନେଇ ମତାମତ ଦେବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।